ଆଜି ଆମ ସିନେମାଟି ରିଲିଜ୍ ହେଉଛି ଆଣ୍ଡ ପ୍ରଥମ ଥର ପାଇଁ ଆମେ ବ୍ରହ୍ମପୁରରୁ ପ୍ରମୋସନ୍ ଷ୍ଟାର୍ଟ କରୁଛୁ, ମାନେ ପ୍ରିମିୟର ଶୋ। ବହୁତ ଭଲ ପାଇବା ମିଳୁଛି ବ୍ରହ୍ମପୁରବାସୀଙ୍କ ତରଫରୁ ଆଣ୍ଡ ସେମାନଙ୍କ ରିକ୍ୱେଷ୍ଟ ଥିଲା କି ବ୍ରହ୍ମପୁର ପ୍ରିମିୟର ଶୋଟା ଷ୍ଟାର୍ଟ ହଉ। ଆଣ୍ଡ ଆଜି 1:30ରେ ଶୋ ଷ୍ଟାର୍ଟ ହେବାକୁ ଯାଉଛି ଆଣ୍ଡ ଶୋ ଷ୍ଟାର୍ଟ ହେଇଗଲାଣି। ବହୁତ ଭିଡ଼ ଅଛି ଆଣ୍ଡ ଆଶା କରୁଛି କି ସେମାନଙ୍କୁ ଆଜିର ଏଇ ଯେଉଁ ଅପରେସନ୍ 12/17ର କାହାଣୀଟା ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ ଆଣ୍ଡ କିଛି ଡିଫରେଣ୍ଟ ବି ଅଛି ସିନେମାରେ। ଆଣ୍ଡ ସେ ଡିଫରେଣ୍ଟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। କେବଳ ମୁଁ କହିବିନି ଯେ ଆମ ସିନେମା ବୋଲି, ଏବେ ଓଡ଼ିଆ ସିନେମା ଟ୍ରେଣ୍ଡ ଚେଞ୍ଜ ହେଲାଣି। ବହୁତ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟକୁ ନେଇକି, ଷ୍ଟୋରିକୁ ନେଇକି ଓଡ଼ିଆ ସିନେମା ବନା ହେଉଛି। ଆସନ୍ତୁ, ଥିଏଟରରେ ସିନେମାଟେ ଦେଖନ୍ତୁ। ଆଣ୍ଡ ବ୍ରହ୍ମପୁରରେ ପିଏସ୍ଆର୍ରେ ରିଲିଜ୍ ହେଉଛି ଆମ ସିନେମା, ଆଜିଠୁ ରିଲିଜ୍ ହେଉଛି। ଯଦି ଆଜି ଅଫ୍ ଅଛି, ଘରେ ବସିଛନ୍ତି, ତାହେଲେ ଆସିକି ଥିଏଟରରେ ସିନେମା ଦେଖନ୍ତୁ। କାଲି ବି ସାଟର୍ଡେ ଅଫ୍ ଥିବ, ତାପର ଦିନ ସଣ୍ଡେ ପଡ଼ୁଛି। ଆସନ୍ତୁ, ଘରେ ନ ବସିକି ରିକ୍ୱେଷ୍ଟ, 2.5 an hours time ଦିଅନ୍ତୁ, ଗୋଟେ ସୁନ୍ଦର ସିନେମାଟେ ଦେଖନ୍ତୁ, ଯାହାକି ଗୋଟେ ଯବାନର ଫ୍ୟାମିଲିକୁ ନେଇକି, ଯବାନର ଲାଇଫଷ୍ଟାଇଲକୁ ନେଇକି, ଯବାନର ଫ୍ୟାମିଲିରେ କ'ଣ ଘଟୁଛି ସେସବୁ ଇନସିଡେଣ୍ଟକୁ ନେଇକି ସିନେମାଟି ଆଣ୍ଡ ନୂଆ ଲାଗିବ, ବହୁତ ଡିଫରେଣ୍ଟ ଲାଗିବ।
ଆଜି ବ୍ରହ୍ମପୁର ମାଟିକି ଆସିଛନ୍ତି, କ'ଣ ଖାଇବା ପିଇବା କରିବେ?
ଏବେ ଯାଏଁ ସକାଳୁ ଆସିଲା ପରେ କେବଳ ଗୋଟେ କଫି ଆଣ୍ଡ କିଛି କ୍ୟାସିଉ ନଟ୍ସ ଖାଇଛି ଆଣ୍ଡ ଲଞ୍ଚ ହେଇନି, କିନ୍ତୁ ଲଞ୍ଚ ଭୋକ ତ ନାହିଁ, କାରଣ ଭିଡ଼ ଦେଖିଲା ପରେ ଆଉ ସେ ଭୋକ ମରିଗଲାଣି। ଆଣ୍ଡ ସେ ଭଲ ପାଇବା ମିଳୁଛି ଆଣ୍ଡ ବାସ୍ ଏତିକି କହିବି, ପିଏସ୍ଆର୍ର ସ୍କ୍ରିନ୍ ବହୁତ ବଢ଼ିଆ ହେଇଛି ଆଣ୍ଡ ମୁଁ କେବେ ପିଏସ୍ଆର୍ ସ୍କ୍ରିନ୍ ଆସିନଥିଲି, ଦେଖିନଥିଲି। ବ୍ରହ୍ମପୁରରେ ବହୁତ ସୁନ୍ଦର ହେଇଛି, ମାହୋଲ ବହୁତ ବଢ଼ିଆ ଅଛି, ଇଣ୍ଟେରିୟର ବହୁତ ବଢ଼ିଆ ହେଇଛି ଆଣ୍ଡ ସ୍କ୍ରିନ୍ ବି ମୁଁ ଦେଖିଲି, ସିଟ୍ସ, ସ୍କ୍ରିନ୍ସ ବହୁତ ବଢ଼ିଆ ହେଇଛି। ଆଣ୍ଡ ବ୍ରହ୍ମପୁରବାସୀ ସେତିକି ଓଡ଼ିଆ ସିନେମାକୁ ସେତିକି ଭଲ ପାଉଛନ୍ତି ବୋଲି ଆଜି ଏତେ ସୁନ୍ଦର ଥିଏଟରଟି ବ୍ରହ୍ମପୁରରେ ବନା ହେଇଛି। ଆଣ୍ଡ ହୋପଫୁଲି ଆମ ସିନେମା ବି ପିଏସ୍ଆର୍ରେ ରିଲିଜ୍ ହେଉଛି, ଆସିକି ଦେଖନ୍ତୁ ସିନେମାଟି ଥିଏଟରରେ। ତା ପଛର ରହସ୍ୟ, ଯବାନର କ୍ୟାରେକ୍ଟରଟା ଷ୍ଟାର୍ଟଅପ୍ ହେଉଛି ଆଣ୍ଡ ରହସ୍ୟଟା ଜଣାପଡ଼ିବ ଇଣ୍ଟରଭାଲ୍ ପରେ ଯେ ଯବାନ ଶହୀଦ ହେଇଛି କି ନାହିଁ, ଯବାନ ଯଦି ଦେବଦତ୍ତ ସାମନ୍ତରାୟ ଯେଉଁ କ୍ୟାରେକ୍ଟର ମୁଁ ପ୍ଲେ କରୁଛି ସେ ବଞ୍ଚିଛି କି ନାହିଁ, ଯଦି ବଞ୍ଚିଛି କେଉଁ ଅବସ୍ଥାରେ ଅଛି, କେଉଁ ପରିସ୍ଥିତିରେ ଅଛି, ତା ସିନେମାରେ ଦେଖା ହେଇଛି। ଆଣ୍ଡ ହୋପ୍ ସୋ ସିନେମାର କାହାଣୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଖାଲି ମୋ କ୍ୟାରେକ୍ଟର ନୁହେଁ, ଭୂମିକାଙ୍କ କ୍ୟାରେକ୍ଟର ହଉ, ସେ ଛୋଟ ଛୁଆର ଝିଅର କ୍ୟାରେକ୍ଟର ହଉ, ଅଲଗା କୋ ଆର୍ଟିଷ୍ଟ ଯେଉଁମାନେ ଆକ୍ଟିଂ କରୁଛନ୍ତି, ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଅଛି ଆଣ୍ଡ ସେମାନଙ୍କର ପରଫର୍ମାନ୍ସ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋ ଆଶା। ଆଣ୍ଡ ସିନେମାରେ ପ୍ଲସ୍ ପଏଣ୍ଟ ଆଉ ଗୋଟେ ହେଉଛି ଯେ ସିନେମାର ମ୍ୟୁଜିକ୍ ସବୁଠୁ ଅଧିକ ପ୍ଲସ୍ ପଏଣ୍ଟ। ବୈଦ ଭାଇ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ଚାରିଟା ଗୀତ ଅଛି, ଚାରିଟା ଡିଫରେଣ୍ଟ ଇମୋସନ୍ସ ଗୀତ ଅଛି। ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ସାଇବାବାଙ୍କୁ ନେଇ ଗୋଟେ ସଙ୍ଗ ଅଛି, ଗୋଟେ ଦେଶଭକ୍ତି ସଙ୍ଗ ଅଛି, ଗୋଟେ ସୁଫିଆନା ସଙ୍ଗ ଅଛି। ଗୋଟେ ସିନେମାରେ ଚାରିଟା ଡିଫରେଣ୍ଟ ପ୍ୟାଟର୍ନର ସଙ୍ଗସ୍ ଯେତେବେଳେ ଅଛି, ଆପଣମାନଙ୍କୁ ସବୁ ବର୍ଗର ଅଡ଼ିଏନ୍ସକୁ ସଙ୍ଗସ୍ ଭଲ ଲାଗିବ, ସବୁ ବର୍ଗର ଅଡ଼ିଏନ୍ସକୁ ସିନେମାର କାହାଣୀ ବି ଭଲ ଲାଗିବ।
ଭାଇ, ଏବେ ଫିଲ୍ମକୁ ବେଶୀ ଆପଣଙ୍କ ବଡିର ଚର୍ଚ୍ଚା ହେଉଛି ଯେ ବଡିଟା କ'ଣ ଏ ଯୋଉ ଆମ ଗେଟଅପ୍ ପାଇଁକା ହେଇଥିଲା ନା ନାଇଁ ପୂର୍ବରୁ?
ନା, ପୂର୍ବରୁ ବି ମୁଁ ୱାର୍କଆଉଟ୍ କରେ, କିନ୍ତୁ ସିନେମା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ବଡ଼ିକୁ ନେଇକି। ଆଣ୍ଡ ସିନେମା ଯେତେବେଳେ ମୋତେ ଅଫର୍ ଆସିଥିଲା, ତା 2 ମନ୍ଥସ୍ ପୂର୍ବରୁ ମୋତେ କୁହାହେଇଥିଲା କି ଶ୍ରେୟାନ୍, ତୁମକୁ ଯବାନର କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିବ ଆଣ୍ଡ ଯବାନର ଲୁକ୍ ସେମିତି ଦରକାର, ଫିଜିକ୍ ଦରକାର, ତା ହେୟାର ଷ୍ଟାଇଲ୍, ତା ଗେଟଅପ୍, ସେଇ ଜିନିଷ ପାଇଁ ମୁଁ ୱାର୍କଆଉଟ୍ କରିଥିଲି। ଆଣ୍ଡ ହୋପଫୁଲି ଲୁକ୍ସ ତ ପସନ୍ଦ ହେଉଛି ଆଣ୍ଡ ଆଜିଠୁ ରିଲିଜ୍ ହେଉଛି, ଆଜିଠୁ ଆମର ଆକ୍ଚୁଆଲ୍ ପରୀକ୍ଷାର ରେଜଲ୍ଟ ଆଜିଠୁ ବାହାରିବ। ଆଣ୍ଡ ହୋପ୍ ସୋ ଆଜିର ଯେଉଁ ରେଜଲ୍ଟଟା ବାହାରିବ କିଛି ପଜିଟିଭ୍ ସାଇନ୍ ନେଇକି ଆସିବ, କେବଳ ମୋ ପାଇଁ ନୁହେଁ, ଆମ ସିନେମା ପାଇଁ ବି ଗୋଟେ ପଜିଟିଭ୍ ସାଇନ୍ ନେଇକି ଆସିବ।
ଆଜି ବ୍ରହ୍ମପୁରର ଯୋଉ ଲେଡି ଫ୍ୟାନ୍ ମାନେ ଅଛନ୍ତି, ତାଙ୍କ ପାଇଁ ଶ୍ରେୟାନ୍ କ'ଣ କହିବେ?
ମୁଁ ସେତିକି କହିବି ଯେ ଲେଡି ଫ୍ୟାନ୍ଙ୍କ ଆଜି ବହୁତ ସାରା ଭଲ ପାଇବା ମିଳିଛି। ମୁଁ କେବେ ଭାବିନଥିଲି ବ୍ରହ୍ମପୁରବାସୀଙ୍କ ଲେଡି ଫ୍ୟାନ୍ ମାନେ ମୋତେ ଏତେ ଭଲ ପାଉଛନ୍ତି ଆଣ୍ଡ ମୋତେ ରିକଲ୍ କରାଇଦେଲେ, ଭାଇ ତମର ଫାର୍ଷ୍ଟ ସିନେମା ଆମେ ଦେଖିଥିଲୁ ସେଲ୍ଫିସ୍ ଦିଲ୍, ବହୁତ ଖୁସି ଲାଗିଲା। 5 ବର୍ଷ ତଳେ ଫାର୍ଷ୍ଟ ସିନେମା ମୋର ଆସିଥିଲା ସେଲ୍ଫିସ୍ ଦିଲ୍ ଆଣ୍ଡ ତାପରେ ମୁଁ ଆଉ ଦୁଇଟା ସିନେମା କରିଥିଲି, ଫୋର୍ଥ ନମ୍ବର ମୁଭି। କିନ୍ତୁ ସେ ଯେଉଁ ଭଲ ପାଇବା ସେମାନଙ୍କ ପ୍ରତି ଯେଉଁ ମିଳୁଛି ଲେଡି ଫ୍ୟାନ୍ ମାନଙ୍କ ତରଫରୁ, ଆଣ୍ଡ ଆଶା କରୁଛି କି ତାଙ୍କର ଡ୍ରିମ୍ ଫୁଲଫିଲ୍ ହେବ। ଆଗକୁ ମୁଁ ଏମିତି ଭଲ ଭଲ କାମ କରିବି। ଆଗରୁ ଯଦି ସୁଯୋଗ ମିଳିବ ଆଗକୁ ଆସିବା ପାଇଁ, ପିଏସ୍ଆର୍ ହଉ ବା ବ୍ରହ୍ମପୁର ସ୍କ୍ରିନ୍ରେ ସିନେମାଟେ ଦେଖିବା ପାଇଁ, ତାହେଲେ ମୁଁ ବହୁତ ଖୁସି ହେବି। And thank you for loving me, thank you for loving our industry and ମୋ ସିନେମାକୁ ବି ଭଲ ପାଉଛନ୍ତି।
ଡେ ପାଇଁକା ଆପଣଙ୍କୁ ବେଶୀ ସାରା ଓମେନ୍ ମାନଙ୍କ ଭଲ ପାଇବା ମିଳୁଛି?
ନା, ସେ କଥା ନାହିଁ। ଝିଅମାନଙ୍କର ତ ଓଭିୟସଲି ଗୋଟେ ଭଲ ପାଇବା, ଗୋଟେ ଆଫେକ୍ସନେଟ୍ ମିଳୁଛି, ମୁଁ ମନା କରିବିନି। କିନ୍ତୁ ସେ ଭଲ ପାଇବା ଆମକୁ ବହୁତ ମୋଟିଭେଟ୍ କରାଏ ଆଗକୁ ଭଲ କାମ କରିବା ପାଇଁ, ଭଲ ସିନେମା କରିବା ପାଇଁ। ନିଜର ଲୁକ୍ସ ୱାଇଜ୍ ହଉ, ନିଜର ଗେଟଅପ୍ ୱାଇଜ୍ ହଉ, ଝିଅମାନଙ୍କର ବହୁତ ମୋଟିଭେସନ୍ ମିଳିଛି। ଆଣ୍ଡ ଖାଲି ସେମାନଙ୍କର ନୁହେଁ, ଟିମ୍ ତରଫରୁ ହଉ, ସବୁ ବର୍ଗର ଏଜ୍ ଗ୍ରୁପ୍ର ଅଡ଼ିଏନ୍ସ ମାନଙ୍କଠୁ ବି ମୋତେ ସେ ମୋଟିଭେସନ୍ ମିଳିଛି, ମୋତେ ସେ ଇନ୍ସପିରେସନ୍ ମିଳିଛି, ମୋତେ ସବୁବେଳେ ଏନକରେଜ୍ କରିଛନ୍ତି। ଇଭେନ୍ କାଲି ବି ଯେତେବେଳେ ପ୍ରିମିୟର ହେଇଥିଲା ଭୁବନେଶ୍ୱରରେ, ସବୁ ବର୍ଗର ଅଡ଼ିଏନ୍ସ ମାନେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି ଆଣ୍ଡ ସବୁ ବର୍ଗର ଅଡ଼ିଏନ୍ସ ମାନେ ମୋ ପରଫର୍ମାନ୍ସକୁ ଆପ୍ରିସିଏଟ୍ କରିଛନ୍ତି। ଏଇଟା ହିଁ ଗୋଟେ ଆର୍ଟିଷ୍ଟକୁ ଦରକାର, ଏଇଟା ହିଁ ସବୁବେଳେ ଗୋଟେ କଳାକାର ଚାହେଁ, ମୋତେ କେମିତି ମୋ ପରଫର୍ମାନ୍ସକୁ ଆପ୍ରିସିଏସନ୍ ମିଳୁ ବୋଲି।